ତ୍ୱତ୍ପାଦ ମୂଳಂ ଶରଣಂ ପ୍ରପଦ୍ୟେ, ତ୍ୱତ୍ପାଦ ମୂଳಂ ଶରଣಂ ପ୍ରପଦ୍ୟେ, ତ୍ୱତ୍ପାଦ ମୂଳಂ ଶରଣಂ ପ୍ରପଦ୍ୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୀ ସ୍ତୁତି ପାଦୁର୍ଭାବಂ ପ୍ରତିପନ୍ନମୁପହାକର୍ଣ୍ଣ ସଦୟಂ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟାମ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଦିବ୍ୟାତ୍ମନ। ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଚତୁର୍ବ୍ୟୁହ ଚତୁର୍ବାହୁ ଚତୁର୍ଯୁକ୍ତ ପରାୟଣಂ ଚତୁର୍ଧର୍ମ ଦାନಂ କୃତଃ ତ୍ୱମେବಂ ଚତୁରାହନନ। ହେ ମହାପ୍ରଭୁ, ହେ ବିଶ୍ୱପାବନ ଠାକୁର, ଆପଣ ସଚରାଚର ବ୍ରହ୍ମାଣ୍ଡ ଭିତରେ ଚତୁର୍ବ୍ୟୁହ ଭିତରେ ଅଛନ୍ତି, ଚତୁର୍ଗତି ଭିତରେ ଅଛନ୍ତି, ଚତୁର୍ଧର୍ମ ଭିତରେ ଅଛନ୍ତି, ଚତୁଃ ଧର୍ମ ପରାୟଣ ଚେତନା ଭିତରେ ଅଛନ୍ତି, ଚତୁର୍ବେଦର ଉର୍ଦ୍ଧ୍ୱରେ ଆପଣଙ୍କର ସ୍ଥିତି ରହିଛନ୍ତି। ହେ ମହାବାହୁ, ମଣିମା ମହାବାହୁ, ଆପଣଙ୍କ ଚରଣାରବିନ୍ଦ ତଳେ ଏତିକି ଆମେ ପ୍ରାର୍ଥନା କରିବୁ, ସେଇ ଚତୁର୍ଗତିରୁ କିଞ୍ଚିତ ମାତ୍ର ଗତି ପ୍ରଦାନ କରି, ଆହ୍ଲାଦ ପ୍ରଦାନ କରି ଜୀବମାନଙ୍କୁ ସାନନ୍ଦରେ ମୋକ୍ଷ ପଦ ପ୍ରାପ୍ତି କରାଇବା ପାଇଁ ଆପଣଙ୍କର ସେତିକି କୃପା ହିଁ ଆବଶ୍ୟକ। ମହାବାହୁ ମଣିମା, ଏତିକି ହିଁ ଆବଶ୍ୟକ। ଦେଖନ୍ତୁ ଆପଣମାନେ, ଅପରୂପ କାନ୍ତିର ଭ୍ରାନ୍ତି ସୃଷ୍ଟି କରୁଛନ୍ତି। ନବଘନ କାନ୍ତି ବ୍ରଜରାଜ ସୁନ୍ଦର ରସିକେନ୍ଦ୍ର ମୌଳି ଠାକୁର ବିଶ୍ୱମୋହନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସୁନ୍ଦର ଭାବରେ ତାଙ୍କର ଦିବ୍ୟାବରଣକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ କେଡ଼େ ସୁନ୍ଦରିଆ ରୂପ, ଯୋଉ ରୂପର ବର୍ଣ୍ଣନା ଅବର୍ଣ୍ଣନୀୟ, ଯାହାକୁ ସୁନାବେଶେ ରସେ ହୋଇଲି ତୋଷ, କଳା ମେଘେ ବିଜୁଳିର ଆଭାସ, ରଥ ଚୌପାଶେ ସୁନ୍ଦର ଦୃଶ୍ୟ, ଭକ୍ତ ଭଉଁରୀକୁ ଚାହା ମାନସ, ବିଗଳିତ ରାସ ରସ ଘନ ବିଗ୍ରହେ ସେ ଲାବଣ୍ୟ ବେଶ। ସତେ ଅବା ଆକାଶ ମାର୍ଗରେ ବା ନଭମଣ୍ଡଳରେ ଜଳ ପ୍ରସ୍ଫୁଟିତ ହେଲା ଭଳି, ପ୍ରତୀୟମାନ ହେଲା ଭଳି କଳା ମେଘକୁ ବିଦୀର୍ଣ୍ଣ କରି ଆପଣଙ୍କର କଳା ଏତେ ଜ୍ୟୋତିର ସମାନ ହେଉଛନ୍ତି, ଯାହା ବିଜୁଳିର ଆଭାସକୁ ପ୍ରକଟିତ କରୁଛନ୍ତି ସୁବର୍ଣ୍ଣର କାନ୍ତି। ଖାଲି ସେତିକି ନୁହଁ, ଆପଣଙ୍କର ଶୋଭା ପଟାନ୍ତର ନାହିଁ ମଣିମା, ଆପଣଙ୍କ ଶୋଭାର ପଟାନ୍ତର ନାହିଁ। ଏଇ ଯୋଉ ଦିବ୍ୟ ଶୋଭା, ଆଜି ଆପଣ କର୍ଣ୍ଣରେ କୁଣ୍ଡଳ ମକର କୁଣ୍ଡଳ ଧାରଣ କରିଛନ୍ତି। ବୃନ୍ଦାବନରେ ରସିକେଳ ସମ୍ପାଦନ କରୁଥିବା ରାସକେନ୍ଦ୍ର ମୌଳି ଠାକୁର, ରସିକେନ୍ଦ୍ର ମୌଳି ଚେତନା, ରସରାଗ ରସଭାବ ରସ ଚେତନା ଭିତରେ ଆପଣ ତଲ୍ଲୀନ ହେଇ ବିଶ୍ୱକୁ ସେଇ ରସବେହି ଶାଶ୍ୱତମ ରୂପ। ଦେଖନ୍ତୁ ଭକ୍ତ ଜଣେ ମହାପ୍ରଭୁଙ୍କର ଶ୍ରୀ ପୟରରେ କେଉଁଭଳି ଭାବରେ ପଦାର ବିନ୍ଦରେ ନତମସ୍ତକ ଭାବରେ ପ୍ରଣାମ କରୁଛନ୍ତି, ପ୍ରଣତି ମୁଦ୍ରାରେ ପ୍ରଦର୍ଶିତ କରୁଛନ୍ତି ନିଜର ଦୈନ୍ୟ ଭାବ। ହେ ମଣିମା, ତୁମ ଯୋଗୁଁ ସିନା ଆମେ ସମାଜରେ ବଞ୍ଚିବାର କଥା କହିବାର ଆଭାସ ପାଇପାରୁଛୁ। ତେଣୁ ଆପଣ ହିଁ ଜୀବନର ସର୍ବୋତ୍ତମ ସର୍ବଶ୍ରେଷ୍ଠ ମାର୍ଗର ପଥ ପ୍ରଦର୍ଶକ। ହେ ମଣିମା ମହାବାହୁ, ଆପଣଙ୍କ ଚରଣାରବିନ୍ଦ ତଳେ ଆଭୂମ ପ୍ରଣତି। ଏପଟେ ଶୁଭ୍ରତାର ଜ୍ୟୋତ୍ସ୍ନା, ଚତୁଃପାର୍ଶ୍ୱ ରକ୍ତିମା ଆଚ୍ଛାଦିତ ବେହରଣ ଭିତରେ ମହାପ୍ରଭୁଙ୍କର କମନୀୟ କାନ୍ତି ସତେ ଅବା ଶୋଭାବର୍ଦ୍ଧନ କରୁଛି। ଏବଂ ମା ହଳଦୀ ମୁହିଁ ସୁଭଦ୍ରାଙ୍କର ମୁଖାରବିନ୍ଦ କେଡ଼େ ଶୋଭାବର୍ଦ୍ଧନ କରୁଛନ୍ତି ନା, ହଳଦୀ ମୁଖୀ ସେ ହଳଦୀ ସୁନା, ବେଶେ ଦୁଃଖ ହରେ ସଙ୍ଗାତ ଅନା, କଂସ କଚାଡ଼ନ୍ତେ ବିଜୁଳି କନ୍ୟା, ଶୋଭା ଝଟକୁଛି ଝରିଲା ସୁନା, ସୁଭଦ୍ରା ଭଦ୍ରା ସେ ମଙ୍ଗଳଦାୟିନୀ ସର୍ବଦା ଭଦ୍ରା। ଯେ ମଙ୍ଗଳ ପ୍ରଦାନକାରୀ, ଯେ ମଙ୍ଗଳ ସଦା ସର୍ବଦା ମଙ୍ଗଳର ଆଭାସ ଯାହାଙ୍କ ପାଖରେ ପ୍ରତୀୟମାନ ହୁଅନ୍ତି, ମଙ୍ଗଳଦାୟୀ ମା ମଙ୍ଗଳା ସ୍ୱରୂପା ମା ସୁଭଦ୍ରିକା, ସେ ମଧ୍ୟ ତାଙ୍କର ଶୋଭାକୁ ପରିବର୍ଦ୍ଧିତ କରୁଛନ୍ତି। ଏପଟେ ଧଳା ମେଘେ ମାରେ ଯେହ୍ନେ ବିଜୁଳି, ଘଡ଼ିକୁ ଘଡ଼ି ସେ ପଡ଼େ ଉଛୁଳି, ତେମନ୍ତ ଅଗ୍ରଜ ସୋହେ ଲାଙ୍ଗଳି, ଦେଖ ସଖୀ ପ୍ରାଣ ହୁଏ ଶଙ୍ଖୋଳି, ଭକ୍ତ ହୃଦୟ ଶଙ୍ଖାଳି, ପାଟ ଡୋରେ ବନ୍ଧା ପ୍ରେମ ଶିକୁଳି। ଯାହାକୁ ସୁନ୍ଦର ଭାବରେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହାଭାଗ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି। ଇଏ ଯୋଉ ଦିବ୍ୟ ରୂପ, ଦିବ୍ୟ ପାବନ ଦୃଶ୍ୟ, ଯାହା ସନ୍ଦର୍ଶନ କରିବା ମାତ୍ରେ ନେତୃତ୍ୱ ପଟଳ ଭିତରେ ଏକ ଆନନ୍ଦମୟ ଆମୋଦମୟ ଭାବ ସଞ୍ଚାରିତ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଆମେ ସନ୍ଦର୍ଶନ କରୁଛେ ଏଇ ଯୋଉ ସ୍ୟନ୍ଦନ ତ୍ରୟ ବିରାଜିତ ହେଇଛନ୍ତି, ସ୍ୟନ୍ଦନ ତ୍ରୟ ଭିତରେ ମହାପ୍ରଭୁଙ୍କର ଏଇ ଆଭା ଦେଖନ୍ତୁ। ଗୋଟିଏ ପାଖରେ ଗୋଟାଏ ଧଳାର ବଳା ଏବଂ ତା ଉର୍ଦ୍ଧ୍ୱ ଭାଗରେ ଗୋଟାଏ ନାଲି ରଙ୍ଗର ବଳା, ତାର ଉର୍ଦ୍ଧ୍ୱ ଭାଗରେ ସୁବର୍ଣ୍ଣ କେତକୀ ପୁଷ୍ପ। ଆମେ ଆଲୋଚନା କରୁଥିଲେ କେତକୀ ଆଜି ମହାପ୍ରଭୁଙ୍କର ମୂର୍ଦ୍ଧା ମଣ୍ଡନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କାରଣ ସଂସାରରେ ଦୁଇଟି ହେଉଛି ସତୀ ପୁଷ୍ପ, ଗୋଟିଏ ହେଲା କେତକୀ ଆଉ ଗୋଟିଏ ହେଲା ଚମ୍ପା। ତେଣୁ ଇଏ ସତୀ ପୁଷ୍ପ ଆଜି ମହାପ୍ରଭୁଙ୍କର ସତପଥର ରହୁଥିବା ମଣିଷ, ଧର୍ମାନୁଚର ହେଉଥିବା ମଣିଷ ଏବଂ ଉପଯୁକ୍ତ ମାର୍ଗକୁ ଅନ୍ୱେଷଣ କରୁଥିବା ମଣିଷ ସବୁବେଳେ ମହାପ୍ରଭୁଙ୍କର ପୂଜ୍ୟ ହେଇକରି ରହେ, ଯାହା ଆପଣ ସନ୍ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ହରିଡ଼ା ମାଳି, ବାହାଡ଼ା ମାଳି, କଦମ୍ବ ମାଳିରେ ସୁଶୋଭିତ ମହାପ୍ରଭୁ, ତାଙ୍କର ଶୋଭା ଆହୁରି ବହୁଗୁଣିତ ହେଇଯାଉଛି। ଏପଟେ ଲକ୍ଷାଧିକ ଜନତା ବର୍ଗ ତାଙ୍କର ଗୋଟିଏ ଭଗବାନଙ୍କର କଣ୍ଠ ତଟରେ ମାଳର ଭ୍ରମ ସୃଷ୍ଟି କରୁଛନ୍ତି ଏବଂ ଏଭଳି ଭାବରେ ଗତିଶୀଳ ତାଙ୍କର ଘଟୁଛି, ଯାହା ଆପଣ ଆଲୋଚନାରେ ଶୁଣୁଥିଲେ ଯେ ଶ୍ରୀଗୁଣ୍ଡିଚା ଆଉ ବାହୁଡ଼ା ଇଏ ଉଭୟ ମିଶିଗଲେ ଯେତିକି ଲୋକ, ସେତିକି ସମୁଦାୟ ଲୋକ ଆଜି ଜନସମାଗମ ଘଟନ୍ତି, ମହାପ୍ରଭୁଙ୍କୁ ସନ୍ଦର୍ଶନ କରି ତୃପ୍ତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ସେଇ ଆନନ୍ଦ ଅବସ୍ଥାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବଂ ଆଜି ଗୋଟାଏ ବଡ଼ ଦିନ, ଆଜି ଦିନଠାରୁ ଚତୁର୍ମାସିଆ ପର୍ବ ବା ଚତୁର୍ମାସୀ ବ୍ରତ ପାଳନ କରିବେ ସମସ୍ତ ଭକ୍ତ ସମୁଦାୟ। ଆଜି କୁଆଡ଼େ ହରି ଶୟନ କରିବେ, ସମସ୍ତେ ଆମେ କହୁଛେ ହରି ଶୟନ କରିବେ। ପ୍ରକୃତରେ ମହାପ୍ରଭୁ କ'ଣ ଶୟନ କରନ୍ତି? ମହାପ୍ରଭୁ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି ସତ୍ୟ। ଯଦି ହରି ଶୟନ କରିବେ ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ରହିପାରିବନି। ପ୍ରଭୁ ତ ଶୟନ କରିବେନି ବୋଲି ତାଙ୍କର ଆଖିର ପତା ନାହିଁ, ଉନ୍ମୁକ୍ତ ନେତ୍ରା ଏବଂ ପ୍ରତି ମୁହୂର୍ତ୍ତରେ ଭକ୍ତମାନଙ୍କୁ ଚାହିଁଥାନ୍ତି। ଭକ୍ତା ତୁଷ୍ୟନ୍ତି କେବଲಂ ନ ଚ ଗୁଣେ ଭକ୍ତି ପ୍ରିୟ ମାଧବ। ତେଣୁ ଭକ୍ତର ଭକ୍ତି ରୂପକ ଡୋରି ଭିତରେ ମହାପ୍ରଭୁ ଆବଦ୍ଧ ହେଇଯାଇଛନ୍ତି। ତେଣୁ ତାଙ୍କ ପାଖରେ ଶୟନ ନାହିଁ, ତାଙ୍କ ପାଖରେ ସ୍ୱପନ ନାହିଁ, ତାଙ୍କ ପାଖରେ ଭୋଜନ ନାହିଁ। କେବଳ ଆମେ ଲୋକାଚାର ଦୃଷ୍ଟିରୁ ସମର୍ପଣ କରୁଛେ। ପ୍ରଭୁ ତ ସବୁର ଉର୍ଦ୍ଧ୍ୱରେ। ତେଣୁ ଲୀଳାମୟ ପୁରୁଷୋତ୍ତମ ଯଦି ଗୋଟିଏ ମୁହୂର୍ତ୍ତ ପଲକ ପକେଇଦେବେ ଆଖିରେ, ସଚରାଚର ବ୍ରହ୍ମାଣ୍ଡ ଅନ୍ଧକାର ହେଇଯିବ। ତେଣୁ ଲୀଳାମୟ ପୁରୁଷୋତ୍ତମଙ୍କର ସେଇ ମାନବୀୟ ଲୀଳା ସମ୍ପାଦନ କରିବା ପାଇଁ ଆଜି ଆପଣମାନେ ଦେଖିବେ, ଆଉ କିଛି କ୍ଷଣ ପରେ ମହାପ୍ରଭୁ ଶୟନ କକ୍ଷରୁ ତିନି ଜଣ ଦେବତା ଆସିବେ। ଦକ୍ଷିଣ ଘରୁ ସାକ୍ଷାତ ନାରାୟଣ, ଯେଉଁ ନାରାୟଣ ଆସି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଉପରେ ଉପବେଶନ କରିବେ ଏବଂ ବାସୁଦେବ, ଅନନ୍ତ ବାସୁଦେବ ସ୍ୱରୂପ, ଯିଏ ଅନନ୍ତ ଶେଷ ନାଗ ସଦୃଶ, ଯିଏ ଶିବ ତତ୍ତ୍ୱର ପ୍ରତୀକ, ଯିଏ ହାଳ ଲଙ୍ଗଳ ଧାରଣକାରୀ, ତାଙ୍କ ପାଖରେ ବିରାଜମାନ କରିବେ। ଏବଂ ମା ଜଗଜ୍ଜନନୀ କାମ୍ପିଲ୍ୟ ବାସିନୀଙ୍କର ରଥ ଦର୍ପ ଦଳନରେ ମାଙ୍କ ପାଖରେ ସାକ୍ଷାତ ଭୁବନେଶ୍ୱରୀ ବିରାଜମାନ କରିବେ ଏବଂ ସେହି ସ୍ଥାନରୁ ସେମାନଙ୍କ ପାଖରେ ଷୋଡ଼ଶୋପଚାର ପୂଜା କରାଯିବ। ଏବଂ ପୂଜା କରା ଠା ବସି ସାରିଲା ପରେ ମହାଜନ ସେବକମାନେ ତାଙ୍କୁ ମଧ୍ୟ ସେଇଭଳି ଭାବରେ ପୁନର୍ବାର ବ୍ରାହ୍ମଣ ସେବକମାନେ ତ୍ରିମୂର୍ତ୍ତିକୁ ନେଇ ସେଇ ଦକ୍ଷିଣ ଘରେ ଯଥାନିଧି ସମ୍ପାଦନ କରି 4 ମାସ ପର୍ଯ୍ୟନ୍ତ ଶୟନ କରିବେ। ଆଜି ହେଉଛି ଗୋଟେ ବଡ଼ ପର୍ବ, ଆପଣମାନେ ସନ୍ଦର୍ଶନ କରିବେ। ଏବଂ ଆଜିଠାରୁ ଯେଉଁମାନେ ଚତୁର୍ମାସିଆ ବ୍ରତ ପାଳନ କରନ୍ତି ତାହା ଆଜି ଦିନଠାରୁ ଆରମ୍ଭ ହେବ। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ଆଜି ଗୋଟେ ପବିତ୍ର ଆସର ବା ପବିତ୍ର ଦିବସ କଥା ଆପଣମାନଙ୍କୁ କହିବା ଉଚିତ ମନେ କରୁଛି। ଯେଉଁ ନୀଳଚକ୍ର ଉପରେ ଆଜି ଏକାଦଶୀ, ପ୍ରତ୍ୟେକ ଏକାଦଶୀ ଦିନ ତ ଚୁନରା ସେବକମାନେ ପ୍ରଦୀପ ନେଇ ଶ୍ରୀମନ୍ଦିରର ମୂର୍ଦ୍ଧା ପ୍ରଦେଶରେ ଜାଗ୍ରତ କରେଇ ଦିଅନ୍ତି। ଏବଂ ଆଜି ମଧ୍ୟ ସେଇଦିନ ଏଇ ଯେଉଁ ନୀଳଚକ୍ର ଉପରେ ଉର୍ଦ୍ଧ୍ୱ ଭାଗକୁ ଅଗ୍ନିକୁ ଧାରଣ କରି ଯେତେବେଳେ ନେବେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଚୁନରା ସେବକମାନେ ତାଙ୍କର ଇଷ୍ଟଦେବ ହେଉଛନ୍ତି ସାକ୍ଷାତ ଗରୁଡ଼ ଏବଂ ଏମାନେ ଗରୁଡ଼ଙ୍କୁ ସ୍ମରଣ କରି 7 ମିନିଟ୍ ଭିତରେ ବଡ଼ଦାଣ୍ଡରୁ 214 ଫୁଟ 8 ଇଞ୍ଚ ପର୍ଯ୍ୟନ୍ତ, କୂର୍ମ ବେଢ଼ାରୁ 181 ଫୁଟ 8 ଇଞ୍ଚ ବିଶିଷ୍ଟ ମନ୍ଦିର ଚୂଡ଼ାକୁ ଆରୋହଣ କରିବେ। ଏବଂ ଏମାନେ ନୀଳଚକ୍ରରେ ପ୍ରତିଦିନ ଯେଉଁ ଧ୍ୱଜା ବାନ୍ଧିଥାନ୍ତି ଏବଂ ପ୍ରତି ଏକାଦଶୀରେ ଯେଉଁ ମହାଦୀପ ଉଠେଇଥାନ୍ତି, ସେଇ ଅବଲୀଳାକ୍ରମେ ସେଇ ଆମମାନଙ୍କ ଭିତରେ ଏକ ବିସ୍ମୟ ଭାବ ସଞ୍ଚାରିତ ହୁଏ। କେତେ କ୍ଷିପ୍ର ବେଗରେ ଏମାନେ ମୂର୍ଦ୍ଧା ମଣ୍ଡନ କରିପାରୁଛନ୍ତି, କାରଣ ଏ ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ହେବ ନାହିଁ। ଏମାନଙ୍କୁ ଚୁନରା ସେବକ କୁହାଯାଏ। ଦଧିନୌତିରେ ଚୂନ ପ୍ରଲେପ ଦେଉଥାନ୍ତି। ତେଣୁ ନୀଳଚକ୍ର ଉପରେ ଲାଗିଥିବା ଖୁଣ୍ଟର ଲମ୍ବ ପ୍ରାୟ 28 38 ଫୁଟ। ଏହା ନୀଳଚକ୍ରର ଉପରକୁ ପ୍ରାୟ 24-25 ଫୁଟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥାଏ। ଏଥିରେ ସେ ପତିତ ପାବନ ବାନାକୁ ସୁସଜ୍ଜିତ ଭାବରେ ସ୍ଥାନିତ କରିଥାନ୍ତି। ଏବଂ ଆଜି ଆପଣ ଦେଖିବେ ସେଇ ନିଶ୍ଚିତ ଭାବରେ ଚୁନରା ସେବକମାନେ ପ୍ରଦୀପ ନେଇ ଯିବେ ଚୂଳ ଉପରକୁ ବା ମୂର୍ଦ୍ଧାମଣ୍ଡନ କରି ନୀଳଚକ୍ର ନିକଟରେ ସେ ପ୍ରଦୀପକୁ ଜାଳନ୍ତି। ଏବଂ କୁହାଯାଏ ଆମମାନେ ପ୍ରତ୍ୟେକ ଏକାଦଶୀ ଦିନ ଏ ଚୁନରା ସେବକମାନେ ଯେଉଁ ପ୍ରଦୀପ ନେଇ ମୂର୍ଦ୍ଧାମଣ୍ଡନ କରନ୍ତି ଏବଂ ସେଇଠି ଉଚ୍ଚାରଣ କରନ୍ତି ଉଦାତ୍ତ ଭାବରେ ଶ୍ରୀ ଶ୍ରୀ ବୀର ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବୀର ବିରାଧି ବୀରବର ଭୂତ ଭୈରବ ସାଧୁ ସାଧନ ତିନ୍ନ ରାଉତ ରାଜ ଅତୁଳ ବର ବଳ ପରାକ୍ରମ ସଂଗ୍ରାମୀ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ। ସମ୍ପ୍ରତିକ ସମାଜରେ ଯେଉଁ ଦିବ୍ୟ ସିଂହଦେବ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରନ୍ତି ଆଦ୍ୟ ସେବକ ହିସାବରେ, ତାଙ୍କର ମହାରାଜାଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳ କରି ରଖିବା ପାଇଁ ଆଜ୍ଞା ମଣିମାଙ୍କର ଆଜ୍ଞା ହଉ, ମଣିମାଙ୍କର ଆଜ୍ଞା ହଉ, ଏଇ କଥା ଉଚ୍ଚାରଣ କରନ୍ତି। ଏବଂ ହରିବୋଲ ହେ ହରିବୋଲ ହେ ହରିବୋଲ ହେ ମହାପ୍ରଭୁ ସମସ୍ତେ ଉଚ୍ଚାରଣ କରନ୍ତି। ଭକ୍ତମାନେ ବିସ୍ମୟ ଭାବରେ ଏହି ଦୃଶ୍ୟକୁ ଅବଲୋକନ କରିବାର ସୌଭାଗ୍ୟ ମଧ୍ୟ କେତେ ଜଣଙ୍କର ଥାଏ, ସେମାନେ ମଧ୍ୟ ସନ୍ଦର୍ଶନ କରନ୍ତି। ଏବଂ ଖାଲି ସେତିକି ନୁହଁ, ଆଉ ଥରେ ଉଚ୍ଚାରଣ କରନ୍ତି, ସଂସାରର ମଙ୍ଗଳ ହଉ, ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ସତ୍ତା ଆନନ୍ଦରେ ସୁଖ ଶାନ୍ତିରେ କାଳାତିକ୍ରମ କରନ୍ତୁ। ଏହି ଶବ୍ଦକୁ ଉଚ୍ଚାରଣ କରି ସମସ୍ତେ ଚୁନରା ସେବକମାନେ ନୀଳଚକ୍ରର ମୂର୍ଦ୍ଧାମଣ୍ଡନ କରିବାରେ ସୌଭାଗ୍ୟ ଅର୍ଜନ କରନ୍ତି। ଆଜି ମଧ୍ୟ ସେଇ ପବିତ୍ର ଦିବସ ଏକାଦଶୀ ଦିନ ଆଜି ଆପଣ ଦେଖିବେ। ଏବଂ ଯେଉଁମାନେ ଚତୁର୍ମାସିଆ ବ୍ରତ ପାଳନ କରନ୍ତି ଆଜି ସେଇମାନେ ଆଜିଠାରୁ ବ୍ରତ ମଧ୍ୟ ପାଳନ କରିବେ। ଚତୁର୍ମାସିଆ ହରିଶୟନ କରିବାର ଯେଉଁ ବ୍ରତ ବା ପରମ୍ପରା ଆପଣ ଦେଖିବେ ଗମ୍ଭୀର ଘର ଭିତରେ, ଯେଉଁଠି ସମୁଦ୍ର ଘର, କାରଣ ପ୍ରଭୁ ସମୁଦ୍ରରେ ଶୟନ କରନ୍ତି, ପ୍ରଭୁ ଜଳଧି ଭିତରେ ଶୟନ କରନ୍ତି, ୟାର ମଧ୍ୟ ସ୍ୱତନ୍ତ୍ର କାରଣ ରହିଛନ୍ତି। ତେଣୁ ଅନନ୍ତ ସଂସାର ମହାସମୁଦ୍ର, ତାଙ୍କର କ୍ଷେତ୍ର ତ ମହାସମୁଦ୍ର ଭିତରେ ମଗନନ ସମୁଦ୍ର ବାସୁଦେବ। ହେ ଅନନ୍ତ ରୂପୀ ବିନିଯୋଜ ୟସ୍ତୁ ଅନନ୍ତ ରୂପାୟ ନମୋ ନମସ୍ତେ। ହେ ଅନନ୍ତ ରୂପୀ ନାରାୟଣ, ଆପଣଙ୍କୁ ଆଭୂମ ପ୍ରଣାମ, ଆଭୂମ ପ୍ରଣାମ, ଆଭୂମ ପ୍ରଣାମ। ଅପୂର୍ବ ନେତ୍ରଦ୍ୱୟର ଛଟା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯାହାର ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ବେଣୁ ମଧୁର, ପାଣି ମଧୁର, ପାଦ ମଧୁର। ଏ ମଧୁରାଧିପତିଙ୍କର କଥା ଅପୂର୍ବ କଥା, ଅପୂର୍ବ ପାବନ ତଥ୍ୟ ଆପଣମାନେ ଶ୍ରବଣ କରନ୍ତୁ। ଆମେ ଏବେ ଶ୍ରୀକ୍ଷେତ୍ର ଧାମରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହାଭାଗ ଅଛନ୍ତି, ତାଙ୍କଠାରୁ ଏହି ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାରରେ। ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତଜନମାନେ କୃତାର୍ଥ ହେଉଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ଶୃଙ୍ଗାର, ଅପୂର୍ବ ନେତ୍ର, ଅପୂର୍ବ ବିଗ୍ରହଙ୍କୁ ଦର୍ଶନ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ। ଜୀବନ ଯେତେ ଭକ୍ତ ଆସିଛନ୍ତି ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଏ ଚର୍ମ ଚକ୍ଷୁ ସେ ଅପୂର୍ବ ନେତ୍ର ଉପରେ ଟିକେ ପଡ଼ିଯାଉ। ଏବଂ ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦାନନ୍ଦନ। ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଗଲା ନୀଳାଚଳ ଧାମ, ନୀଳାଚଳ ଧାମ କମ୍ପମାନ ସୁରେନ୍ଦ୍ର। ବଡ଼ଦାଣ୍ଡକୁ ଅନେଇଲେ, ମହାପ୍ରଭୁଙ୍କୁ ଅନେଇଲେ, ଗୋଟେ ଜନସମୁଦ୍ର ଭିତରେ ଯେପରି ମହାରାଜ ମହାସମୁଦ୍ରରେ ମହାଦାରୁଙ୍କର ଭାସମାନ ହୋଇ ଆସିଥିଲେ, ସେହିପରି ଜନସମୁଦ୍ର ମଧ୍ୟରେ ସ୍ୱୟଂ ମହାପ୍ରଭୁ ଭାସମାନ ହୋଇ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ବିରାଜତ ହିଁ। ଏ ଦୃଶ୍ୟକୁ ଦେଖିଲେ ହୃଦୟ ସ୍ପନ୍ଦିତ ହଉଛି। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଏ ଜନତା ଜନାର୍ଦ୍ଦନ ଭକ୍ତମାନଙ୍କୁ ପ୍ରଣାମ ମଧ୍ୟ କରୁଛୁ। ପ୍ରିୟ ଆତ୍ମନ, ମହାପ୍ରଭୁ ଶୃଙ୍ଗାର ହୋଇ ବସିଛନ୍ତି। ଅନେକ ଶୃଙ୍ଗାର ମହାପ୍ରଭୁଙ୍କର। ଆଜି ପ୍ରାତ ସମୟରୁ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ରାତିରେ ଶୟନ କରିଥିଲେ ଏବଂ ପ୍ରାତ ସମୟରେ ମଙ୍ଗଳାଳତୀ ବଢିବା ପରେ ତଡ଼ପତରୀ ବେଶରେ ଶୃଙ୍ଗାର ହେଲେ। ତଡ଼ପ ଅବକାଶ ବଢିବା ପରେ ପୁନର୍ବାର ଶୃଙ୍ଗାର ହେଲେ। ସକାଳ ଧୂପ ଗୋପାଳ ବଲ୍ଲଭ ସକାଳ ଧୂପ ବଢିବା ପରେ ପୁନର୍ବାର ଶୃଙ୍ଗାର ହେଲେ। ତ ମଧ୍ୟାହ୍ନ ଧୂପ ପୂଜା ବଢି ସାରିବା ପରେ ସନ୍ଧ୍ୟା ଆଳତୀ ହୋଇ ମହାପ୍ରଭୁ ରାଜରାଜେଶ୍ୱର ବେଶ ସୁନାବେଶରେ ଶୃଙ୍ଗାର ହୋଇ ଅଗଣିତ ଜନତା ଜନାର୍ଦ୍ଦନଙ୍କୁ ଦର୍ଶନ ଦଉଛନ୍ତି। ଅନେକ ବେଶ ମହାପ୍ରଭୁ ହୋଇଛନ୍ତି। ଯେପରି ଆଜି ସୁନାବେଶ, ଯେମିତି ଶୁଣୁଥିଲେ ଆପଣ କାର୍ତ୍ତିକ ମାସର ବେଶ, ସେପରି ଆଶୂନ୍ୟ ଭାଦ୍ରବ ମାସରେ ମହାପ୍ରଭୁ ଅନେକ ବେଶ ହୁଅନ୍ତି। ମହାପ୍ରଭୁଙ୍କର ଜନ୍ମାଷ୍ଟମୀ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଚୈତନ୍ୟ ମହାପ୍ରଭୁ କହିଲେ ବୃନ୍ଦାବନେ ছিলেন କୃଷ୍ଣ। ବୃନ୍ଦାବନରେ ଦ୍ୱାପର ଯୁଗରେ କୃଷ୍ଣ ଲୀଳା କରୁଥିଲେ, କିନ୍ତୁ ଏବେ ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଲେ। ବର୍ତ୍ତମାନ ନୀଳାଚଳରେ ଲୀଳା କରୁଛନ୍ତି ଦାରୁ ବ୍ରହ୍ମ ରୂପୀ ଭଗବାନ ଜଗନ୍ନାଥ। ଭଗବାନ ଭାଦ୍ରବ ମାସରେ ଶ୍ରୀକୃଷ୍ଣ ଲୀଳା ହୁଏ। ଜନ୍ମାଷ୍ଟମୀ ଦିନ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ହୁଏ। ଆପଣ ଜାଣନ୍ତି, ଜନ୍ମାଷ୍ଟମୀର ପୂର୍ବ ଦିନ ମହାପ୍ରଭୁ ନିଜେ ଦେବକୀ ରୂପରେ କୃଷ୍ଣଙ୍କୁ ଗର୍ଭଧାରଣ କରନ୍ତି। କଥାଟା ଟିକେ ବୁଝନ୍ତୁ। ଜନ୍ମାଷ୍ଟମୀର ପୂର୍ବ ଦିନ ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ ପରମେଶ୍ୱର ପରମ ପିତା